ଆବାସକୁ ନେଇ ମୁହାଁମୁହିଁ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ।
मैं गिरिराज जी से बात करूंगा और दूध का दूध पानी का पानी किया जाएगा। जो पात्र हैं उनको घर मिलेगा और जिसने भ्रष्टाचार किया है उसको जेल भेजा जाएगा।
ବିଜେପି ସଭାପତି ଜେପି ନଡ୍ଡାଙ୍କ ଏହି ବୟାନ ଉପରେ ସାଙ୍ଗେ ସାଙ୍ଗେ ନବରଙ୍ଗପୁରରେ ଥାଇ ସ୍ୱର ମିଳାଇଥିଲେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ। ଆଉ କହିଥିଲେ, ଆବାସ ଯୋଜନାରେ ଯିଏ ଦୁର୍ନୀତି କରିଥିବ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଏହି ଯୋଜନାରେ ସାମିଲ କରିଛନ୍ତି। ହେରଫେର ସମ୍ପର୍କରେ ପ୍ରମାଣ ମିଳିଲେ ଦୋଷୀଙ୍କୁ ଜେଲ୍ ପଠାଯିବ।
चाहे आवास योजना हो, चाहे मनरेगा हो, जहां भी भ्रष्टाचार की भेंट हुई है उस पर जांच करने की जरूरत है और जांच में जो दोषी पाया जाएगा वो सजा का भागीदार होगा।
ଗିରିରାଜ ସିଂଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, ଓଡ଼ିଶା ସରକାର ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଇ କାମ କରୁଛନ୍ତି। ଯେଉଁମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସୁଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଏହାର ଜବାବ ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଛାତିରେ ହାତ ରଖି କୁହନ୍ତୁ ସେ ସତ କେତେ କହୁଛନ୍ତି। ଭୟଙ୍କର ଦୁର୍ନୀତି ଭିତରେ ପିଏମ୍ ଆବାସ ବୁଡ଼ି ରହିଛି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏଥିରେ ଶାସକ ଦଳର ସମ୍ପୃକ୍ତି ରହିଛି ବୋଲି ସେ ଦାବି କରିଛନ୍ତି।
ପ୍ରକାରାନ୍ତରେ ସେମାନେ କେବଳ ଗୋଟେ ଢାଙ୍କିବାକୁ ଚାହୁଁଛନ୍ତି, କାରଣ ଗତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ 55 ଲକ୍ଷ ଆବାସ ଯୋଜନା, ଯେଉଁ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ।
9,59,000 ଘର ଗତ ବର୍ଷେ ହେଲା ଆସିକି ରାଜ୍ୟ ସରକାରଙ୍କ ପାଖରେ ସାଙ୍କସନ ଲେଟର ପଡ଼ିକି ରହିଛି। ଅଯୋଗ୍ୟ ଅକ୍ଷମ ସରକାର, ଯେଉଁ ସରକାର ନିଜର ଅଯୋଗ୍ୟତା କାରଣରୁ, ସମ୍ପୂର୍ଣ୍ଣ ଅଯୋଗ୍ୟତା କାରଣରୁ ଏବଂ ସରକାର ଚଳେଇ ଜାଣିନଥିବା କାରଣରୁ, ସରକାରକୁ ଅନ୍ୟ ଲୋକଙ୍କୁ ଠିକା ଦେଇଥିବା କାରଣରୁ ଆଜି ସେ ଲୋକ ଗରିବ ଲୋକଙ୍କ ପାଖରେ ସେ ଘରକୁ ପହଞ୍ଚେଇ ପାରୁନାହାନ୍ତି।
ଆଗକୁ ନିର୍ବାଚନ ଆସୁଛି, ଆଉ ଆବାସ କଳି କମିବା ବଦଳରେ ଆଗକୁ ବଢ଼ିବ ବୋଲି ରାଜନୈତିକ ସମୀକ୍ଷକ ଅନୁମାନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।